ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ଅପଙ୍ଗ କରିଦେଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଅଧିକାରୀମାନେ। ଗାଁଗଣ୍ଡାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରମାନେ ଯିବାକୁ ମଙ୍ଗୁନାହାନ୍ତି। ଅନେକ ସ୍ଥାନରେ ପ୍ରକ୍ସିରେ କାମ ଚାଲିଛି। କେଉଁଠି ତ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କର୍ମଚାରୀମାନେ ନିଶା ସେବନ କରୁଛନ୍ତି। ଏମିତି ସ୍ଥିତି ହେଲାଣି ଯେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକୁ ଯିବା ସୁରକ୍ଷିତ ଲାଗୁନାହିଁ। ଗୋଟେ ପଟେ ଡାକ୍ତରଙ୍କ ଅଭାବ ଓ ଅନ୍ୟପଟେ ଅନ୍ୟ କର୍ମଚାରୀମାନଙ୍କ ଔଦ୍ଧତ୍ୟ ପୁରା ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ନାରଖାର କରିଦେଲାଣି। ଆମେ ଏଠି କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ବୀରକେଶରପୁର ଗାଁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଥା। ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜକୁ 6 ଦିନ ହେବ ତାଲା ଝୁଲୁଛି। ନା ସ୍ୱାସ୍ଥ୍ୟ ଅଧିକାରୀ ତାଲା ଖୋଲି ସେବା ଯୋଗାଇବାକୁ ପଦକ୍ଷେପ ନେଉଛନ୍ତି, ନା ପ୍ରଶାସନିକ ବାବୁମାନଙ୍କର ନିଘା ଅଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ କଣାସ ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲାର କିଛି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ କର୍ମଚାରୀମାନେ ମିଶି ନିଶା ସେବନ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଗାଁ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ହେଲେ ସେହି ତାଲା ଖୋଲିବାକୁ ଆଜି ଯାଏ କାହାର ଉଦ୍ୟମ ନାହିଁ। ଏନେଇ ସ୍ଥାନୀୟ ଲୋକେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କାହାର ନିଦ ଭାଙ୍ଗୁନାହିଁ। ଫଳରେ ଗାଁ ଗଣ୍ଡାର ଲୋକେ ସ୍ୱାସ୍ଥ୍ୟ ସେବା ନ ପାଇ କ୍ୱାକ୍ ବା ଘରୋଇ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି, ଯାହା ତାଙ୍କ ଜୀବନ ଓ ଆର୍ଥିକ ସ୍ଥିତିକୁ ବିପଦକୁ ଟାଣୁଛି। ଏପରି ସଙ୍ଗୀନ ସ୍ଥିତିରେ ଜନପ୍ରତିନିଧି ବା ବିଧାୟକ ମଧ୍ୟ ନୀରବ ରହୁଛନ୍ତି, ଯାହା ଦେଖାଉଛି ସେମାନେ ତାଙ୍କ ଦାୟିତ୍ୱ ପ୍ରତି କେତେ ଯତ୍ନଶୀଳ। ଦେଖାଯାଉ କାହାର କେବେ ନିଦ ଭାଙ୍ଗୁଛି ଓ ଲୋକେ କେବେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।